ଦୟାକରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ।
ଜାରିକା ବିସ୍ଥାପନ ବିରୋଧୀ ଜନମଞ୍ଚର ସମ୍ପାଦକ ଅଛି। ଜାଣିଛନ୍ତି, ଜାନୁଆରୀ 2, 2006 ମସିହାରେ ଏଠି ଟାଟା କମ୍ପାନୀ ଆରମ୍ଭ କରିବା ପାଇଁ ଯେଉଁ ଆମର ପ୍ରତିବାଦ ହେଉଥିଲା, ସେଥିରେ କମ୍ପାନୀ ତରଫରୁ ଗୁଳିକାଣ୍ଡ ହେଇଥିଲା, ଯେଉଁଟାକି ଆମର ସାଥୀମାନେ 14 ଜଣ ସେଦିନ ଶହୀଦ ହେଇଥିଲେ। ସେଇଦିନଠାରୁ ଆମର ଏଇ ଜାନୁଆରୀ 2କୁ ଶହୀଦ ଦିବସ ରୂପେ ପାଳନ କରି ଆସିଛୁ। ଏହି ଶହୀଦ ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ବର୍ଷ ଯେମିତି ଏଠୁ ବୀରଭୂମିରେ ପୂଜା ପାଠ ସାରିଲା ପରେ ମାୟମଲିଙ୍ଗି ପାଖକୁ ଆସୁ। ମାୟମଲିଙ୍ଗି ପାଖରେ ଆମର ପୂଜା ଅର୍ଚ୍ଚନା ହୁଏ। ଯିଏ ଚୁଟି ଦେବା କଥା, ମୁଣ୍ଡନ କରିବା କଥା, ଆମର ସଂସ୍କୃତି ଅନୁସାରେ, ଆମର ପରମ୍ପରା ଅନୁସାରେ ସେଟା ସାରିଲା ପରେ ଏଠି ମାୟମଲିଙ୍ଗି ପାଖରେ ପୂଜା ଅର୍ଚ୍ଚନା ହୁଏ। ପୂଜା ଅର୍ଚ୍ଚନା ସରିଲା ପରେ ଆମର ବୀରଭୂମିକୁ ଗୋଟେ ରାଲି ଯାଏ। ସେ ରାଲି ସରିଲା ପରେ ଆମର ମିଟିଂ କାର୍ଯ୍ୟକ୍ରମ ବୀରଭୂମିରେ ହୁଏ। ତାପରେ ଆମର ତା ପରଦିନ ସେଇ ଉଦ୍ଦେଶ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ, ଅନ୍ୟାନ୍ୟ ଖେଳକୁଦର ଆୟୋଜନ ମଧ୍ୟ କରିଥାଉ। ଏଇଭଳି ଭାବରେ ପ୍ରତ୍ୟେକ ବର୍ଷ ଆମେ ଏଟାକୁ ପାଳନ କରିଥାଉ। ନିଶ୍ଚିତ ଭାବରେ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ଏଇଟା ଗୋଟେ ବହୁତ ବଡ଼ ବିଡ଼ମ୍ବନା ବୋଲି ମୁଁ କହିବି। କ'ଣ ପାଇଁ ନା ଯେଉଁ ଜିନିଷ ଆମେ ଡିମାଣ୍ଡ କରିଥିଲୁ, ଦୀର୍ଘ ଦିନରୁ କରି ଆସିଥିଲୁ, ସେ ଏପର୍ଯ୍ୟନ୍ତ ସେଟା କିଛି କରିପାରିନାହାନ୍ତି। ପ୍ରଶାସନ ସେଥିରେ ସହଯୋଗ କରୁନାହାନ୍ତି। ତାଙ୍କର ସେ ମନୋବୃତ୍ତି ମଧ୍ୟ ଦେଖାଯାଉନାହିଁ କି ସେ ଆମକୁ ସେ ପ୍ରମାଣ କରିକି ଦେବେ ଏଇଟା ପ୍ରକୃତରେ ଆମ ହାତ କି ନୁହଁ। ସେଟା ଆମେ ଆଗରୁ ବି ଡିମାଣ୍ଡ କରି ଆସିଛୁ, ଏପର୍ଯ୍ୟନ୍ତ ସେ ଜିନିଷ ସେମିତି ପଡ଼ିକି ରହିଛି। ଯେଉଁ ପର୍ଯ୍ୟନ୍ତ ସେଟା ଆମକୁ ଦେବେ ନାହିଁ ସରକାର ପ୍ରମାଣ କରିକି, ସେ ପର୍ଯ୍ୟନ୍ତ ସେଟା ସେମିତି ରହିବ। ତତ୍ସଙ୍ଗେ ସଙ୍ଗେ ଏବେ ଯେଉଁଭଳି ଭାବରେ ସରକାର ଆମ ଲୋକଙ୍କୁ ଯେଉଁ ଆଶା ଆକାଂକ୍ଷା ଦେଇଥିଲେ, ଯେଉଁ ଭରସା ଦେଇଥିଲେ, ସେଟା ମଧ୍ୟ ସେମାନେ ପୂରଣ କରିନାହାନ୍ତି, ଯେଉଁଥିପାଇଁ ଲୋକଙ୍କ ମନରେ ମଧ୍ୟ ଗୋଟେ କ୍ରୋଧର ସଞ୍ଚାର ହେଉଛି, ଯେଉଁଟା ଆଗାମୀକାଲି ଆହୁରି ଆନ୍ଦୋଳନଟାକୁ ତୀବ୍ରତର କରାଇବ। ତ ସର୍ବସ୍ୱ ହରାଇଛନ୍ତି ବୋଲି କହିବାକୁ ପଡ଼ିବ। କ'ଣ ପାଇଁ ନା ଆଦିବାସୀମାନଙ୍କର ବଡ଼ ପରିଚୟ ହେଉଛି ଏଇ ଜମି, ବାଡ଼ି, ଜଙ୍ଗଲ। ତାଙ୍କର ପରିଚୟ ଜମି, ଜଙ୍ଗଲ ଏବଂ ପାଣିକୁ ନେଇକରି ଅଛି। ଆମର ସଂସ୍କୃତିଠୁ ଆରମ୍ଭ କରି ଆମର ସୋସିଆଲ ସିଷ୍ଟମ୍ ଯେଉଁ ରହିଛି ଏଇ ଜଳ, ଜମି, ଜଙ୍ଗଲକୁ ନେଇକି, ସେଇଠୁ ଯେତେବେଳେ ଜଣକୁ ହଟେଇ ଦିଆଯାଉଛି, ତାହେଲେ ନିଶ୍ଚିତ ଭାବରେ ତା'ର ସର୍ବସ୍ୱ ଚାଲିଯାଉଛି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଥିରେ ସିଧା ସିଧା କହିବାକୁ ଗଲେ ଆମର ଯେଉଁ ପୂଜା, ଆମ ସଂସ୍କୃତିରେ ଯେଉଁ ରହିଛି, ପରମ୍ପରା ସବୁ ରହିଛି, ଯେଉଁ ପରିଚୟ ସବୁ ରହିଛି, ସେଗୁଡ଼ା ସମ୍ପୂର୍ଣ୍ଣ ରୂପେ ଖତମ ହେଇଯାଉଛି। ସବୁ କିଛି ହରେଇଛୁ କହିଲେ ଭୁଲ ହେବ ନାହିଁ। ଆଉ ପାଇବା କଥା ଯଦି କୁହାଯାଏ, ଯେଉଁଟା ଆମକୁ ପାଇଛି ସେଟା ସମୁଦ୍ରକୁ ଶଙ୍ଖେ ମାତ୍ର।
ମୋ ନାଁ ହେଉଛି ସୋନାଲତା ବାନରା, ପୂର୍ବତନ ସରପଞ୍ଚ ଗୋବରିହାଟି।
କ'ଣ କହିବେ?
ଆଜି 2006 ଜାନୁଆରୀରେ ଯେଉଁ ଲୋକମାନେ ନିଜର ଦାବି ରଖିଥିଲେ, ତାଙ୍କୁ ସରକାର ଗୁଳି କରି ମାରିଛନ୍ତି ଏବଂ ହାତ ପାପୁଲି କଟା ହେଇଛି ବି, ଅନ୍ୟାନ୍ୟ ଜିନିଷ ବି କଟା ହେଇଛି। ତ ନିର୍ମମ ଭାବରେ ହତ୍ୟା କରି ଜଳ, ଜଙ୍ଗଲ, ଜମି ଉପରେ ସେମାନେ ପ୍ଲାଣ୍ଟ ତିଆରି କରିଲେ। କିନ୍ତୁ ଆଜି ଯେହେତୁ ଆମେ ଦୀର୍ଘ ବର୍ଷ ଲଢ଼େଇ କରିଲା ପରେ ବି ଆଜି ସର୍ବଶାନ୍ତ ହେଇଯାଇଛୁ, ତ ଆଜି ଟାଟା ଷ୍ଟିଲ୍ ହେଇଗଲା, କିନ୍ତୁ ଲୋକମାନେ ଅସୁବିଧାରେ ଅଛନ୍ତି ବି କିଛି ଲୋକ। ସେଇଟା ତ ସାନ୍ତ୍ୱନା ତ ଦିଆଯାଉଛି ଯେ ଆମେ ଏହା କରିଛୁ, ସେୟା କରିଛୁ, କରିଛନ୍ତି କିଛି, କିନ୍ତୁ ଯେତିକି କରିବା କଥା ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ କାମ ହେଇପାରିନାହିଁ। ତ ଯେଉଁମାନେ ନୋମିନି ବି, ସେମାନେ ବି ଆଜି ପର୍ଯ୍ୟନ୍ତ କିଛି ପାଇନାହାନ୍ତି। କିଛି ଲୋକ ଅନଫିଟ୍ ବି ଅଛନ୍ତି। ଏଭଳି ଭାବରେ ଚାଲିଛି। ତ ଆଜି ମୁଁ ସେତିକି କହିବି, ଆମର ଗୁଳିକାଣ୍ଡ ହେଲା ପରେ ଆମେ ଆମ ପରମ୍ପରା ଅନୁସାରେ ଯେଉଁ ହାତରେ ଆମେ ସବୁ ତାଙ୍କର ଧାନ ଚାଉଳ ଆଣିବା କଥା, ସେଇଟା ହେଇପାରିନାହିଁ ସମ୍ପୂର୍ଣ୍ଣ ଭାବରେ। ତ ସେମାନେ ଆଜି ପର୍ଯ୍ୟନ୍ତ ଅଧା କିଛି ପୋତା ହେଇଛନ୍ତି, କିଛି ଅଛି। ଆଜି ପର୍ଯ୍ୟନ୍ତ DNA test ବି ହେଇପାରିଲା ନାହିଁ। ସେ ଆଜି ପର୍ଯ୍ୟନ୍ତ ହାତ ପାପୁଲି ସେଇ ବୀରଭୂମିରେ ହିଁ ରଖା ହେଇକି ଅଛି।
ମ୍ୟାଡ଼ାମ, ସେତେବେଳେ ଟାଟା କମ୍ପାନୀର ପାଚେରୀ ନିର୍ମାଣ ହେଉଥିଲା, ବିରୋଧ ହେଇଥିଲା, ଆଦିବାସୀମାନଙ୍କୁ ଗୁଳି ହେଇଥିଲା। ଆଜି ଓପିଟିସିଏଲକୁ ନେଇକି ମଧ୍ୟ ସେଭଳି ଏକ ପ୍ରସଙ୍ଗ ଉଠିଛି। ଓପିଟିସିଏଲ ପାଚେରୀ ନିର୍ମାଣ ବେଳେ ଏକ ପ୍ରସଙ୍ଗ ଉଠିକି ଠିଆ ହେଇଛି, ୟାକୁ ନେଇ କଣ କହିବେ?
ସେଇଟା ଆମେ ଏବେ ଜାଣିଲୁ, ଯେହେତୁ ଦୀର୍ଘ ବର୍ଷ ଆମେ ଏଇଠି ଦେଖିଲୁ, ନୀଳାଚଳ ଠାରୁ ଆରମ୍ଭ କରି ଜିନ୍ଦଲ ଏପଟେ ସବୁ ଏଇଠି ଯେତିକି କାରଖାନା ହେଇଛି, ଆଦିବାସୀମାନଙ୍କ ଉପରେ ହେଇଛି, ଆଦିବାସୀମାନଙ୍କ ଜମି ଉପରେ ହେଇଛି। ଏବେ ଓପିଟିସିଏଲ୍ ବି ସେଇ ଆଦିବାସୀମାନଙ୍କ ଜମି ଉପରେ ସେ ତାର କାମ କରୁଛି। ତେଣୁ ଓପିଟିସିଏଲ୍ କହୁଛି ମୁଁ ପଇସା ଦେଇଛି, ତ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପ୍ରମାଣ ଦେଇପାରୁନି ଯେ ହଁ କିଏ ପଇସା ନେଲା, କ'ଣ କଲା, ସେ ଆଜି ପର୍ଯ୍ୟନ୍ତ ତାର ବି ପ୍ରମାଣ ଦେଖାଇ ପାରୁନି। ତେଣୁ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଆଜି କଳିଙ୍ଗନଗରରେ ବୀରଭୂମିରେ ଯେଭଳି ଭାବରେ ହତ୍ୟା କରାଯାଇଛି, କିନ୍ତୁ ଜବରଦସ୍ତିଆ ଯଦି ଓପିଟିସିଏଲ୍ ବି ସେଭଳି ଭାବରେ